ଲିଟିଲ୍ ୱାର୍ଲଡ। ନମସ୍କାର, ମୁଁ ମୋନା। I Hope ଆପଣମାନେ ସବୁ ବହୁତ ହି ଭଲରେ ଥିବେ। ଆଣ୍ଡ ଆଜି ମୁଁ ଆପଣମାନଙ୍କ ସହିତ ଆମର ହିଷ୍ଟ୍ରିର ଯେଉଁ ଲାଷ୍ଟ ଦୁଇଟା ଟପିକ୍ଟା, First World War and Second World War ବଞ୍ଚିଯାଇଛି, ତ ତା ଦେହରୁ ଆମେ ଫାର୍ଷ୍ଟ ୱାର୍ଲଡ ୱାର୍ଟା ଷ୍ଟାର୍ଟ କରିଦେଉଛେ। ଆଣ୍ଡ ଗାଇସ୍, କାଲିଠୁ ନା ମୁଁ ଆପଣଙ୍କୁ ପଲିଟିର, ପଲିଟିକାଲ ସାଇନ୍ସର ପୁରା ଆପଣଙ୍କର ଯେଉଁ ହ୍ୟାଣ୍ଡ ରିଟେନ୍ ନୋଟ୍ ପ୍ରୋଭାଇଡ଼ କରିବା ଷ୍ଟାର୍ଟ କରିଦେବି। ବାସ୍, ଆମର ହିଷ୍ଟ୍ରି ତ ସରିଗଲା, ବାସ୍ ଆମର ଫାର୍ଷ୍ଟ ୱାର୍ଲଡ ୱାର୍ ଅଛି। କାଲି ଆମର ମେ ବି 15 ଟୁ 20 ମିନିଟ୍ସରେ ସେକେଣ୍ଡ ୱାର୍ଲଡ ୱାର୍ ସରିଯିବ। ଆଣ୍ଡ ମୁଁ ଚେଷ୍ଟା କରିବି କାଲି ହିଁ ଆପଣଙ୍କୁ ସେକେଣ୍ଡ ୱାର୍ଲଡ ୱାର୍ ସହିତ ପଲିଟିକାଲ ସାଇନ୍ସର ନୋଟ୍ ବି ପ୍ରୋଭାଇଡ଼ କରିଦେବି। ଓକେ, ଧୀରେ ଧୀରେ ଆମେ ସବୁ ନୋଟ୍ ପ୍ରୋଭାଇଡ଼ ମୁଁ ଆପଣଙ୍କୁ କରିବି, hand written note. And maybe guys, ମୋ ଦ୍ୱାରା ଯଦି କିଛି ତ୍ରୁଟି ରହିଯାଉଛି, ଆପଣମାନେ ଭାବୁଛନ୍ତି କି ନୋଟ୍ରେ କିଛି ଭୁଲ ଅଛି, ତାହେଲେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ନୋଟ୍କୁ କରେକ୍ସନ୍ କରିନେବା ଆଣ୍ଡ ବାକି ପିଲାମାନଙ୍କର ବି ହେଲ୍ପ ହେଇଯିବ। ଆଣ୍ଡ ଯେଉଁମାନେ ଏଇ ଯେଉଁ ମୋ ନୋଟ୍ ଥ୍ରୋରେ ରିଭିଜନ୍ କରୁଛନ୍ତି ନା, ପ୍ଲିଜ୍ ଆପଣ ପ୍ରତ୍ୟେକ ମାନେ ନୋଟ୍ ଦେବାର 2 ଦିନ ପରେ ପୁଣି ଥରେ ସେଇ ଯେଉଁ ଭିଡ଼ିଓକୁ ଯାଆନ୍ତୁ ଆଣ୍ଡ କମେଣ୍ଟ ସେକ୍ସନରେ ଚେକ୍ କରନ୍ତୁ। ମେ ବି କୌଣସି ପିଲା ଯିଏ ଜାଣିଥିବେ କି ମେ ବି ଆମର କିଛି ଭୁଲ ରହିଯାଇଛି ନୋଟ୍ରେ, ସେ କମେଣ୍ଟ କରିଦେଇଥିବେ କି ଦି, ଆମର ଏଇଠୁରୁ ଏଇଟା, ଏଇ ଯେଉଁ ପଏଣ୍ଟଟା ଆମର ଭୁଲ ଅଛି ବୋଲି। ତ ଆପଣ ସେଇଠୁ ବି ଯାଇକି ଆରାମସେ ଆପଣଙ୍କର କରେକ୍ସନ୍ କରିପାରିବେ। ବଟ୍ ଫିର୍ ବି ମୁଁ ଆପଣଙ୍କୁ ମାନେ କୋସିସ୍ କରୁଛି କି ମୁଁ ଆପଣଙ୍କୁ ପୁରା କରେକ୍ଟ ନୋଟ୍ ହିଁ ପ୍ରୋଭାଇଡ଼ କରିବି। ଓକେ, ଆମର ଫାର୍ଷ୍ଟ ୱାର୍ଲଡ ୱାର୍ ଯେଉଁ ଷ୍ଟାର୍ଟ ହେବା ପୂର୍ବରୁ ଆମର କ'ଣ ହେଇଥିଲା ନା, ଆମର ଜର୍ମାନୀର ରୁଲର ଥିଲେ କି ଓଟୋ ଭନ୍ ବିସ୍ମାର୍କ, ଓଟୋ ଭ୍ୟାନ୍ ବିସ୍ମାର୍କ। ଓକେ, ତ ସେ କ'ଣ ହେଇଥିଲା ନା, ତ ସେ ସମୟରେ କ'ଣ ହେଇଥିଲା ନା, ସିଏ ଆମର ରୁଲର ଥିଲେ। ତ ଆମର 1870ରେ କ'ଣ ହେଇଥିଲା? ଗୋଟେ ୱାର୍ ହେଇଥିଲା। କାହା କାହା ଭିତରେ ନା ଫ୍ରାନ୍ସ ଆଣ୍ଡ ପ୍ରୁସିଆ ଭିତରେ। ଆମର ଯେଉଁ 10th କ୍ଲାସ୍ର ଯେଉଁ ଫାର୍ଷ୍ଟ ୱାର୍ଲଡ ୱାର୍ ବିଷୟଟା ଅଛି, ଓଡ଼ିଆରେ ଡିଟେଲ୍ସରେ ଦେଇଛି। ଆପଣ ପ୍ଲିଜ୍ ଯାଇକି ସେଇଠୁ ଚେକ୍ ଆଉଟ୍ କରିବେ, ଥରେ ପଢ଼ିବେ ସେଇ ଯେଉଁ ବିଷୟଟା ଆପଣ 10th କ୍ଲାସ୍ର ଯେଉଁ ହିଷ୍ଟ୍ରି ବୁକ୍ରୁ। ଓକେ, ଆଣ୍ଡ ଆମର କ'ଣ କ'ଣ ହେଇଥିଲା ନା, ଫ୍ରାନ୍ସ ଆଣ୍ଡ ପ୍ରୁସିଆ ଦୁଇଟା ଆମର କଣ୍ଟ୍ରି ଥିଲେ। ତାଙ୍କ ଭିତରେ କ'ଣ ହେଇଥିଲା ନା, 1870 ମସିହାରେ ଗୋଟେ ଯୁଦ୍ଧ ହେଇଥିଲା, ଯେଉଁଥିରେ କି କ'ଣ ହେଇଥିଲା ନା ଫ୍ରାନ୍ସ ହାରି ଯାଇଥିଲା। ଓକେ, ସୋ ତାଙ୍କ ଭିତରେ ଗୋଟେ ଚୁକ୍ତି ହେଲା। ଯେତେବେଳେ ଫ୍ରାନ୍ସ ହାରିଗଲା, ତ ଫ୍ରାନ୍ସ ଆଉ ପ୍ରୁସିଆ ଭିତରେ କ'ଣ ହେଲା ନା ଗୋଟେ ଚୁକ୍ତି ହେଲା। କ'ଣ ସେ ଚୁକ୍ତିକି କୁହାଯାଏ ନା Treaty of Frankfurt, Treaty of Frankfurt. Okay, ଏକ୍ଜାମ୍ରେ ଆସିବ, ଟ୍ରିଟି ଅଫ୍ ଫ୍ରାଙ୍କଫର୍ଟ କାହା କାହା ମଧ୍ୟରେ ହେଇଥିଲା? ଆପଣମାନେ ଇଜିଲି କରିପାରିବେ, ଫ୍ରାନ୍ସ ଆଣ୍ଡ ପ୍ରୁସିଆ ମଧ୍ୟରେ। କ'ଣ ହେଲା ତାପରେ? ସେଇ ଯେଉଁ ହାରିଗଲା ପ୍ରୁସିଆ, ତାଙ୍କ ଭିତରେ ଯେଉଁ ଟ୍ରିଟି ହେଲା, ଯାହାଫଳରେ କ'ଣ ହେଲା ନା ଫ୍ରାନ୍ସ କ'ଣ କଲା ନା ତାର ଦୁଇଟା ଆମର ରାଜ୍ୟ, ଯେଉଁଟାକି ଆଲସେସ୍ ଆଉ କ'ଣ ଲରେନ୍, ଆଲସେସ୍ ଆଉ ଲରେନ୍ ଦୁଇଟା ରାଜ୍ୟକୁ କ'ଣ କଲା, ଜର୍ମାନୀକୁ ଦେବାକୁ ବାଧ୍ୟ ହେଲା, ଜର୍ମାନୀକୁ ଦେବାକୁ ବାଧ୍ୟ ହେଲା। ଓକେ, ଏପର୍ଯ୍ୟନ୍ତ ତୁମେ ବୁଝିପାରୁଛ ପିଲାମାନେ? ଫାର୍ଷ୍ଟ ଅଫ୍ ଅଲ୍ ତ ଆମର 1870 ମସିହାରେ ଯେଉଁ ଫ୍ରାନ୍ସ ଆଉ ପ୍ରୁସିଆ ବୋଲି ଦୁଇଟା ରାଜ୍ୟ ଅଛି, ତାଙ୍କ ଭିତରେ କ'ଣ ହେଲା ନା, ସରି, ଦୁଇଟା କଣ୍ଟ୍ରି, ତାଙ୍କ ଭିତରେ କ'ଣ ହେଲା ନା ୱାର୍ ହେଲା, ଯେଉଁଥିରେ କି ଆମର ଫ୍ରାନ୍ସ କ'ଣ ହେଲା, ହାରିଗଲା। ତ ଫ୍ରାନ୍ସ ଆଉ ପ୍ରୁସିଆ ଭିତରେ ଗୋଟେ ଚୁକ୍ତି ହେଲା। କ'ଣ କୁହାଯାଏ ସେ ଚୁକ୍ତିକୁ? Treaty of Frankfurt. Okay, Treaty of Frankfurt. ସେଇ ଚୁକ୍ତି ଅନୁସାରେ ଆମର ଫ୍ରାନ୍ସକୁ କ'ଣ କୁହାଗଲା ନା ତମେ ଆଲସେସ୍ ଏବଂ ଲରେନ୍ ଯେଉଁ ଦୁଇଟା ତମର ଷ୍ଟେଟ୍ ଅଛି, ସେଇ ଦୁଇଟା ଷ୍ଟେଟ୍ ତମେ କ'ଣ କର, ଜର୍ମାନୀକୁ ଦିଅ। ବୁଝିପାରିଲ ତ? କ'ଣ ହେଲା ତାପରେ? ଆମର ଯେଉଁ ଜର୍ମାନୀର ଯେଉଁ ଶାସକ ଥିଲେ, ସିଏ କ'ଣ କଲେ ନା ଅଷ୍ଟ୍ରିଆ ଯେଉଁ ଆମର କଣ୍ଟ୍ରି ଆଣ୍ଡ ସେତେବେଳେ ଯେଉଁ ରୁଷିଆ ଆଉ ଅଷ୍ଟ୍ରିଆ, ଏ ତିନି ଜଣକୁ କ'ଣ କଲେ ନା ମିଶିକି ଗୋଟେ ତ୍ରିଶକ୍ତି ଗଠନ କଲେ। ମାନେ ତିନି ଜଣ କ'ଣ କଲେ ସେତେବେଳେ? ମିଶିଗଲେ, ଜର୍ମାନୀ, ଅଷ୍ଟ୍ରିଆ ଏବଂ ରୁଷିଆ। ମନେ ରଖିବେ, କିଏ କିଏ ମିଶିଗଲେ ନା ଜର୍ମାନୀ, ଅଷ୍ଟ୍ରିଆ ଏବଂ ରୁଷିଆ। ତାପରେ କ'ଣ ହେଲା ନା ଏ ଯେଉଁ ଅଷ୍ଟ୍ରିଆ ଆଉ ରୁଷିଆର ହେଲା, ସରି, ବଟ୍ ଅଷ୍ଟ୍ରିଆ ଯେଉଁ ରୁଷିଆର, ଓକେ, ଏଇ ଯେଉଁ ରୁଷିଆ ଯେଉଁ ଆମର କଣ୍ଟ୍ରି ଅଛି, ସେ ରୁଷିଆର ବଲକାନ ସହରକୁ ହତିଆର କଲା। ମାନେ ଯେଉଁ ଆମର ଜର୍ମାନୀ, ଅଷ୍ଟ୍ରିଆ ଆଉ ରୁଷିଆ ତିନି ଜଣ ତ ମିଶିକି ଥିଲେ ନା, ମାନେ କିଛି ବି ହେଇଯାଉ ଏ ତିନି ଜଣ ତିନି ଜଣଙ୍କର ହେଲ୍ପ କରିବେ। ବଟ୍ ହେଲା କ'ଣ ନା ଆମର ଯେଉଁ ରୁଷିଆ ଅଛି, ସେ କ'ଣ, ସରି, ଆମର ଯେଉଁ ରୁଷିଆର ଯେଉଁ ଗୋଟେ ଆମର ସହର ଅଛି ବଲକାନ, ତାକୁ କିଏ ହତିଆର କଲା? ଅଷ୍ଟ୍ରିଆ ହତିଆର କଲା। ସେଠୁ କ'ଣ ହେଲା? ତ ଏ ଦୁଇ ଜଣଙ୍କ ଭିତରେ ଆଉ ଏତେ ଠିକ୍ସେ ମାନେ ଭଲ ପଡ଼ିଲାନି। ତ କ'ଣ ହେଲା? ରୁଷିଆକୁ ସେପାରେଟ୍ ହେବାକୁ ପଡ଼ିଲା। କାଠୁ? ଅଷ୍ଟ୍ରିଆଠୁ। ଫାଷ୍ଟ ଏ ତିନି ଜଣ ସାଙ୍ଗ ହେଲେ, ବଟ୍ ଯେତେବେଳେ ଆମର ରୁଷିଆର ଗୋଟେ ସହରକୁ ଅଷ୍ଟ୍ରିଆ କ'ଣ କଲା ନା ଆମର ଯେଉଁ ହତିଆର କରିନେଲା, ତ ସେତେବେଳେ କ'ଣ ହେଲା ନା ରୁଷିଆ ରାଗିକି କ'ଣ ହେଲା, ଅଷ୍ଟ୍ରିଆଠୁ ସେପାରେଟ୍ ହେଇଗଲା। ଓକେ, ତ ତାପରେ କ'ଣ ହେଇଗଲା ନା ଯେତେବେଳେ ରୁଷିଆ ଅଷ୍ଟ୍ରିଆଠୁ ମାନେ ଅଲଗା ଅଲଗା ହେଇଗଲା, ଏବେ ମିଶିକି କିଏ ଅଛନ୍ତି ଜାଣିଛ? ଜର୍ମାନୀ ଏବଂ ଅଷ୍ଟ୍ରିଆ ଏବେ ବି ମିଶିକି ଅଛନ୍ତି। ତାପରେ କ'ଣ ହେଲା ନା ଆମର ଯେଉଁ 1882 ମସିହାରେ ଜର୍ମାନୀ ଆଉ ଅଷ୍ଟ୍ରିଆକୁ କ'ଣ କଲା ନା ଇଟାଲୀ ଯୋଗ ଦେଲା। ଯେଉଁ ଇଟାଲୀ ଆମର ଯେଉଁ ଥିଲା, ସିଏ କ'ଣ କଲା ନା ଜର୍ମାନୀ ଆଉ ଅଷ୍ଟ୍ରିଆ ସହିତ ମିଶିଗଲା। ସେଇଟାକୁ ଆମର କ'ଣ କୁହାଯାଏ ନା ଟ୍ରିପଲ୍ ଆଲାଏନ୍ସ। ସେଇଟାକୁ କ'ଣ କୁହାଯାଏ ନା ଟ୍ରିପଲ୍ ଆଲାଏନ୍ସ। ଆପଣଙ୍କୁ ବାର ବାର ଏକ୍ଜାମ୍ରେ ପଚାରୁଛି, ଟ୍ରିପଲ୍ ଆଲାଏନ୍ସ ମାନେ କାହାକୁ କୁହାଯାଏ ବା କାହା କାହା, କେଉଁ ତିନି ଜଣଙ୍କୁ ନେଇକି ହେଇଥିଲା? ତ ଜର୍ମାନୀ, ଅଷ୍ଟ୍ରିଆ ଏବଂ ଇଟାଲୀକୁ ନେଇକି ହେଇଥିଲା। ଓକେ, କେବେ ହେଇଥିଲା ନା 1882 ମସିହାରେ। I Hope ଆପଣଙ୍କୁ ବୁଝା ପଡ଼ୁଥିବ। ଦେନ୍ ଆମେ ପଢ଼ିବା ଆମର ୱାର୍ଲଡ ୱାର୍ ବିଷୟରେ ଆସିବା। ଆମର ୱାର୍ଲଡ ୱାର୍ କେବେ ଷ୍ଟାର୍ଟ ହେଇଥିଲା ନା ଆମର ଫାର୍ଷ୍ଟ ୱାର୍ଲଡ ୱାର୍, ଯେଉଁଟାକୁ ତ ଗ୍ରେଟ୍ ୱାର୍ଲଡ ୱାର୍ କୁହାଯାଏ, ସେଇଟା ଆମର କେବେ ଷ୍ଟାର୍ଟ ହେଲା ନା also known as the Great World War, start from 28 July 1914 to no, sorry, 11 November 1918। କେବେ ଷ୍ଟାର୍ଟ ହେଲା ନା 28 ଜୁଲାଇ ଆମର 1914ରୁ ଆମର 11 ନଭେମ୍ବର 1918। ମାନେ ଟୋଟାଲ୍ ଫାର୍ଷ୍ଟ ୱାର୍ଲଡ ୱାର୍ଟା ଆମର 4 ଇୟର୍ ଯାକେ ଚାଲିଥିଲା। ଓକେ, ଆଣ୍ଡ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ କି First World War, Second World War କାହା କାହା ଭିତରେ ହେଇଥିଲା? ଆମର ଦୁଇଟା ସେତେବେଳେ ବଡ଼ ବଡ଼ ପାୱାର ଥିଲେ। ଗୋଟେ ଜଣକୁ କୁହାଯାଏ ଆଲାଇନ୍ ପାୱାର, ଆଉ ଜଣକୁ କୁହାଯାଏ Central Power। Allied Power and Central Power ଭିତରେ ହିଁ ଆମର First World War and Second World War ହେଇଥିଲା। ତାହେଲେ ପ୍ରଶ୍ନ ଆସୁଥିବ କି ଆଲାଇନ୍ ପାୱାରରେ କିଏ କିଏ ରହୁଥିଲା ଆଉ ସେଣ୍ଟ୍ରାଲ ପାୱାରରେ କିଏ କିଏ ଥିଲେ? କାରଣ ୱାର୍ଲଡ ୱାର୍ ତ ଦୁଇଟା ରାଷ୍ଟ୍ର ଭିତରେ ହେଇନି ନା, ବହୁତ ଗୁଡ଼ିଏ ରାଷ୍ଟ୍ରମାନେ ମିଶିକି କିଛି ଦଳ, ମାନେ ଦୁଇଟା ଦଳରେ ବିଭକ୍ତ ହେଇଥିଲେ। କିଛି ଏପଟେ ରହିଥିଲେ ରାଷ୍ଟ୍ର, କିଛି ସେପଟେ ରହିଥିଲେ, ଏମାନଙ୍କ ଭିତରେ ଯୁଦ୍ଧ ହେଇଥିଲା। ଓକେ, ତ ଆମର ଯେଉଁ ଆଲାଇନ୍ ପାୱାର ରହିଲେ, ତା ଦେହରେ ରହିଥିଲେ ଆମର ଫ୍ରେଞ୍ଚ, ରୁଷିଆ ଆଉ ବ୍ରିଟେନ। ଫ୍ରେଞ୍ଚ, ରୁଷିଆ ଆଉ ବ୍ରିଟେନ। ପଛରେ ଆମର USA, ଯେଉଁଟା ଆମର ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା, ସିଏ କ'ଣ ହେଲା, ପଛରେ ଜଏନ୍ ହେଇଥିଲା। ଦେନ୍ ଆମର ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବା, ସେଣ୍ଟ୍ରାଲ ପାୱାର କାହା କାହା ଭିତରେ ହେଇଥିଲା? ଏଇଠି ହେଇଥିଲା ଜର୍ମାନୀ, ଅଷ୍ଟ୍ରିଆ ହଙ୍ଗେରୀ ହେଲା ଆଉ ଓଟୋମାନ ତୁର୍କୀ ଭିତରେ ହେଇଥିଲା, ଓଟୋମାନ ତୁର୍କୀ ଭିତରେ। ହୋପ୍ ଆପଣଙ୍କର ସବୁ ଡାଉଟ୍ ମୁଁ କ୍ଲିୟର କରିପାରିଥିବି। ଫାର୍ଷ୍ଟ ୱାର୍ଲଡ ୱାର୍ ଆମର କେବେ ହେଇଥିଲା? 28 ଜୁଲାଇ 1914ରୁ 11 ନଭେମ୍ବର 1918 ଯାକେ ହେଇଥିଲା। ଆଣ୍ଡ କାହା କାହା ଭିତରେ ହେଇଥିଲା? ଆଲାଇନ୍ ପାୱାର ଆଉ ସେଣ୍ଟ୍ରାଲ ପାୱାର ଭିତରେ ହେଇଥିଲା। ଆଲାଇନ୍ ପାୱାରରେ କିଏ କିଏ ନା France, Russia, Britain and Central ପାୱାରରେ ଆମର ରହିଲେ ଏମାନେ ସବୁ। ବୁଝିପାରିଲ? ଆଚ୍ଛା, ଦେନ୍ ଆମେ ଯିବା ଆମର ନେକ୍ସଟ ପେଜ୍ ଆଡ଼କୁ। ତ ନେକ୍ସଟ ପେଜ୍ରେ କିଏ ଅଛି? After 1890 Otto von Bismarck death, ମାନେ ଓଟୋ ଭ୍ୟାନ୍ ବିସ୍ମାର୍କ ଯେଉଁ ଜର୍ମାନୀର ଯେଉଁ ରୁଲର ଥିଲେ, ତାଙ୍କର ଡେଥ୍ ପରେ କ'ଣ ହେଲା ନା ଦେନ୍ ଜର୍ମାନୀ ଆମର Kaiser Second William comes। Then Second William ଲଣ୍ଡନକୁ କ'ଣ କଲେ ନା ଧମକେଇଲେ। ଯେତେବେଳେ ଓଟୋମାର୍କ ବିସ୍ମାର୍କଙ୍କର ଡେଥ୍ ହେଇଗଲା, ସେତେବେଳେ କିଏ ଆସିଲେ ତାଙ୍କର ତାପରେ ତାଙ୍କ ରାଜା ହେଲେ କାଇଜର ସେକେଣ୍ଡ ୱିଲିୟମ। ଓକେ, ସେ କ'ଣ କଲେ ନା ଆମର ଲଣ୍ଡନ ଯେଉଁ ଅଛି, ବ୍ରିଟେନ, ଲଣ୍ଡନ, ତାଙ୍କୁ କ'ଣ କଲେ ନା ଧମକେଇଲେ। କ'ଣ ପାଇଁ ଯେଉଁ ଧମକେଇଲେ? କିଏ ଲଣ୍ଡନ ତ ଆମକୁ ସହିତ କିଛି ବି କରିକି ଏମିତି ଧମକେଇଲେ। ମାନେ ତାଙ୍କୁ ବେସିକାଲି ତାଙ୍କ ଅଣ୍ଡରରେ, ଲଣ୍ଡନକୁ ତାଙ୍କ ଅଣ୍ଡରରେ ରଖିବାକୁ ଚାହୁଁଥିଲେ, ଜର୍ମାନୀ ଅଣ୍ଡରରେ ରଖିବାକୁ ଚାହୁଁଥିଲେ। ତ ସେଇ ସମୟରେ ଲଣ୍ଡନ କ'ଣ କଲା ନା 1902 ମସିହାରେ ସେ ଜାପାନ ସହିତ ମିଶିଲା, 1904 ମସିହାରେ ସେ ଫ୍ରାନ୍ସ ସହିତ ମିଶିଲା, 1907 ମସିହାରେ ସେ ରୁଷିଆ ସହିତ ଚୁକ୍ତି ସ୍ୱାକ୍ଷର କଲା। ମାନେ ସେ ଟୋଟାଲ୍ କ'ଣ ହେଲା ନା ମିଶିଗଲା ଏମାନଙ୍କ ସହିତ। କାରଣ ସେ କ'ଣ ଦେଖିଲା, ମୋତେ ଇଏ ମୋତେ ଧମକେଇଲାଣି, ତ ମୁଁ ଏମାନଙ୍କ ସହିତ ମିଶିକି ରହିଲେ ଏମାନେ ମୋତେ ସପୋର୍ଟ କରିବେ ତା ଏଗନେଷ୍ଟରେ ଲଢ଼ିବା ପାଇଁ। ଓକେ, ସେ କ'ଣ କଲା ନା ଦୁଇରେ ଜାପାନ ସହିତ ମିଶିଲା, ଚାରିରେ ଫ୍ରାନ୍ସ ସହିତ ମିଶିଲା, 1907ରେ କ'ଣ କଲା, ରୁଷିଆ ସହିତ ଆମର ମିଶିଲା। ଓକେ, ତାପରେ କ'ଣ ହେଲା ନା ଆମର ଇଂଲଣ୍ଡ, ରୁଷିଆ ଓ ଫ୍ରାନ୍ସ କ'ଣ କଲେ ନା ମିଶିକି ଟ୍ରିପଲ୍ ଏଣ୍ଟେଣ୍ଟ ଷ୍ଟାର୍ଟ କଲେ। ଓକେ, ତ୍ରିଶକ୍ତି। ଓକେ, ତ ଏମାନେ ତିନି ଜଣ, ଇଂଲଣ୍ଡକୁ ବ୍ରିଟେନ ମଧ୍ୟ କୁହାଯାଏ। ଓକେ, ଯେଉଁଠି ବ୍ରିଟେନ ଥିବ ସେଠି ଆମର ଜାଣିଦେବ ଯେ ଇଂଲଣ୍ଡ। ଓକେ, ଆମର ଇଂଲଣ୍ଡ, ରୁଷିଆ ଓ ଫ୍ରାନ୍ସ କ'ଣ କଲେ ନା ଟ୍ରିପଲ୍ ଏଣ୍ଟେଣ୍ଟ ଷ୍ଟାର୍ଟ କଲେ। ଓକେ, ତ ତାପରେ କ'ଣ ହେଲା ନା ଜର୍ମାନୀ କ'ଣ କଲା, ନିଜର ବାଣିଜ୍ୟ ବ୍ୟବସାୟ ବୃଦ୍ଧି କରିବା ଉଦ୍ଦେଶ୍ୟରେ ବର୍ଲିନ ବାଗଦାଦ ରେଳପଥ ପ୍ରକଳ୍ପ ନିର୍ମାଣ କରିବା ପାଇଁ ତୁର୍କୀ ଅନୁମତି ଆବଶ୍ୟକ କରୁଥିଲା। ମାନେ ଜର୍ମାନୀ ବେସିକାଲି କ'ଣ କରୁଥିଲା ନା ତୁର୍କୀର ହେଲ୍ପ ଚାହୁଁଥିଲା। କ'ଣ ପାଇଁ ନା ତୁର୍କୀ ଯଦି ତାକୁ ପରମିସନ୍ ଦେଇଦେବ, ସେ ବର୍ଲିନ ବାଗଦାଦ ରେଳପଥ କ'ଣ କରିବ ନା ବନେଇ ପାରିବ। କାହିଁକି ନା ସେଇ ଯେଉଁ ରେଳପଥଟା ଆମର ବେସିକାଲି ଜର୍ମାନରୁ ଷ୍ଟାର୍ଟ ହେଇକି ତୁର୍କୀ ପାଖାପାଖି ଏରିଆ ପର୍ଯ୍ୟନ୍ତ ଯାଉଥିଲା। ଓକେ, ବଟ୍ ଇଂଲଣ୍ଡ ଆଉ ଫ୍ରାନ୍ସ କ'ଣ କଲେ ନା ବିରୋଧ କଲେ। ଇଂଲଣ୍ଡ ଆଉ ଫ୍ରାନ୍ସ କ'ଣ କଲେ ନା ବିରୋଧ କଲେ, କାରଣ ଏହା ଏସିଆ ଓ ଭାରତ ପାଇଁ ବିପଦ ହୋଇପାରେ। କ'ଣ ପାଇଁ? ଏଇ ଯେଉଁ ରେଳପଥଟା ସେ ଷ୍ଟାର୍ଟ ଯଦି କରିଦେବେ ନା, ଆମର ଏସିଆ ଆଉ ଯେଉଁ ଭାରତ ପାଇଁ ଆମର କ'ଣ ହେଇପାରେ ନା ଆମର ଏଇଟା ବିପଦ ହେଇପାରେ। ସୋ ହେଲା କ'ଣ ନା ପିଲାମାନେ, ଆମର ଯେଉଁ 1904 ମସିହାରେ ଇଂଲଣ୍ଡ ଆଉ ଫ୍ରାନ୍ସ ମଧ୍ୟରେ ଗୋଟେ ଚୁକ୍ତି ସ୍ୱାକ୍ଷର ହେବା ପରେ ଫ୍ରାନ୍ସ ଆମର ଯେଉଁ ସ୍ୱାଧୀନ ରାଜ୍ୟ ହେଉଛି ମରକ୍କୋ ରହିଛି, ତାକୁ କ'ଣ କଲା ନା ତାକୁ ଆମର କ'ଣ କଲା ନା ଅଧିକାର କରିବା ପାଇଁ ଆଗ୍ରହୀ ହେଲା। କାରଣ ଲର୍ଡସ୍ ଅଫ୍ ଆଇରନ୍ ଅଛି କେଉଁଠି? ମରକ୍କୋରେ। ଓକେ, ମରକ୍କୋରେ। ତ ସୋ ତାପରେ କ'ଣ ହେଲା ନା ଏଇ ଯେଉଁ ସ୍ପାନ୍, ଜର୍ମାନୀ, ଇଟାଲୀ ଥିଲେ, ସେମାନେ ମଧ୍ୟ କ'ଣ ଚାହିଁଲେ ନା ଆମେ ମଧ୍ୟ ସେଇ ଯେଉଁ ରାଜ୍ୟଟାକୁ ବା ସେଇ ଯେଉଁ ଅଞ୍ଚଳଟିକୁ ଆମେ ଅଧିକାର କରିବୁ। ଆମର 1905 ମସିହାରେ ତାପରେ କ'ଣ ହେଲା ନା ଯେହେତୁ ଜର୍ମାନୀର ଫ୍ରାନ୍ସର ପଡ଼ୁନଥିଲା, ଆଉ ଫ୍ରାନ୍ସ କ'ଣ କଲା ନା ଏଇ ଯେଉଁ ସହରଟାକୁ ଆମର ଆଟାକ୍ କରିଦେଲା। ମାନେ ସେ ଚାହିଁଲା, କ'ଣ କଲା, ମାନେ ଅଧିକାର କରିବାକୁ ଚାହିଁଲା। ତ ଜର୍ମାନୀ କ'ଣ କଲା ନା ମରସ୍କୋର ଟାଞ୍ଜିଆର ସହରକୁ ଯାଇ କାଇଜର ଘୋଷଣା କଲେ କି ମରସ୍କୋର ସୁଲତାନକୁ ସେ କ'ଣ କରିବେ, ସୁରକ୍ଷା ଯୋଗାଇବେ। ଓକେ, ଆମେ ପଢ଼ିବା ଆମର ଯେଉଁ ଅଛି ବୋସ୍ନିଆ ହାର୍ଜିଗୋଭିନା ଆମର ସମସ୍ୟା। ବୋସ୍ନିଆ ହାର୍ଜିଗୋଭିନା ସମସ୍ୟା କ'ଣ ନା ସେଇଟା ଆମର ନା ତୁର୍କୀ ଅଣ୍ଡରରେ ଥିଲା। ଓକେ, ତୁର୍କୀ ଅଣ୍ଡରରେ ଥିଲା। 1877 ମସିହାରେ ଯେତେବେଳେ ତୁର୍କୀ ଆଉ ରୁଷିଆର ଯୁଦ୍ଧ ହେଲା ନା, ସେତେବେଳେ ଏଇ ଯେଉଁ ଅଷ୍ଟ୍ରିଆ ଯେଉଁ ଆମର ଥିଲା, ତାକୁ କ'ଣ କୁହାଗଲା ନା ତୁ ଏଇ ଯେଉଁ ଆମର ଏଇ ଯେଉଁ ଦୁଇଟା ଅଛି ସହର, ତାକୁ କ'ଣ କରିବୁ ନା ତୁ ତାକୁ ଦେଖିବୁ, ତ ଏହି ରାଜ୍ୟକୁ ତୁ ଟିକେ ଦେଖୁଥିବୁ, ମାନେ ତାର ଭଲ ମନ୍ଦ କ'ଣ ହେଉଛି, ଆମେ ତ ଯୁଦ୍ଧ କରୁଛୁ ନା, ତୁ ସେ ରାଜ୍ୟକୁ ଟିକେ ଦେଖୁଥିବୁ। ବଟ୍ 1908 ମସିହାରେ କ'ଣ ହେଲା ନା ଅକ୍ଟୋବର 7ରେ ଅଷ୍ଟ୍ରିଆର ସମ୍ରାଟ ଯିଏ ଥିଲେ, ଯେଉଁ ଅଷ୍ଟ୍ରିଆକୁ କ'ଣ କରିଲେ, ଏଇ ଦୁଇଟା ରାଜ୍ୟ ଦେଖିବାକୁ କୁହାଯାଇଥିଲା, ସେ ଅଷ୍ଟ୍ରିଆର ସମ୍ରାଟ କ'ଣ କଲେ ନା ଆମର ତାଙ୍କ ସମ୍ରାଟ କିଏ ଥିଲେ ନା ଫ୍ରାନ୍ସିସ୍ ଜୋସେଫ। ସେ କ'ଣ କଲେ ନା ଅଷ୍ଟ୍ରିଆ ସହିତ ଆମର ଯେଉଁ ହେଲା ବୋସ୍ନିଆ ଆଉ ହର୍ଜିଗୋଭିନାକୁ କ'ଣ କଲେ? ମିଶାଇ ଦେଲେ। କ'ଣ? ବୋସ୍ନିଆ ଆଉ ହର୍ଜିଗୋଭିନାକୁ କ'ଣ କଲେ? ମିଶାଇ ଦେଲେ। ଏଇ ଯେଉଁ ବୋସ୍ନିଆ ହର୍ଜିଗୋଭିନା କାହା ଅଣ୍ଡରରେ ଥିଲା? ତୁର୍କୀ ଅଣ୍ଡରରେ ଥିଲା। ଯେତେବେଳେ 1877 ମସିହାରେ ତୁର୍କୀ ଏବଂ ରୁଷିଆର ଯୁଦ୍ଧ ହେଲା, ତୁର୍କୀ କ'ଣ କଲା ନା ଅଷ୍ଟ୍ରିଆ, ତୁ କ'ଣ କର ନା ମୋର ଏଇ ଯେଉଁ ରାଜ୍ୟଟିକୁ ତୁ ଟିକେ ଦେଖୁଥିବୁ। ବଟ୍ 1908 ମସିହା ଅକ୍ଟୋବର 7 ତାରିଖରେ ଅଷ୍ଟ୍ରିଆ କ'ଣ କଲା ନା ତାଙ୍କର ଯେଉଁ ଅଷ୍ଟ୍ରିଆର ସମ୍ରାଟ ଥିଲେ ଫ୍ରାନ୍ସିସ୍ ଜୋସେଫ, ସିଏ କ'ଣ କଲେ ନା ଅଷ୍ଟ୍ରିଆ ସହିତ ଆମର ବୋସ୍ନିଆ ଏବଂ ହାର୍ଜିଗୋଭିନାକୁ ମିଶାଇ ଦେଲେ। ଓକେ, ମାନେ ତାଙ୍କର ଏଇ ଯେଉଁ ଡିସିସନ୍, ଯେଉଁ ଅଷ୍ଟ୍ରିଆ କ'ଣ କଲା ନା ଆମର ଯେଉଁ ବୋସ୍ନିଆ ଆଉ ହାର୍ଜିଗୋଭିନାକୁ କ'ଣ କଲା ନା ଯେଉଁ ତା ଅଣ୍ଡରରେ ନେଇଗଲା। ସେଠୁ କ'ଣ ହେଲା ନା ଆମର ଏଇ ଯେଉଁ ଡିସିସନ୍କୁ ସର୍ବିଆ ବୋଲି ଗୋଟେ ରାଷ୍ଟ୍ର ଥିଲା ସେତେବେଳେ, ସେ କ'ଣ କଲା? ବିରୋଧ କଲା। କ'ଣ ପାଇଁ ବିରୋଧ କଲା? ମେ ବି ସେତେବେଳେ ସର୍ବିଆ ଚାହୁଁଥିବ କି ଏଇ ଯେଉଁ ଦୁଇଟା ଆମର ଯେଉଁ ରାଜ୍ୟ ଅଛି, ତାକୁ ସିଏ ହତିଆର କରିବ। ଓକେ, ଆଚ୍ଛା, ତ କ'ଣ ହେଲା ନା ଆମର 1914 ଜୁନ୍ ମସିହାରେ ଆମର ଜଣେ ଅଷ୍ଟ୍ରିଆର ପ୍ରିନ୍ସେସ୍, ଅଷ୍ଟ୍ରିଆ ଯେଉଁ ରାଜ୍ୟ, ଯେଉଁ ରାଜା ଅଛନ୍ତି, ତାଙ୍କ ପୁତୁରା, ୱାନ୍ ଟାଇପ୍ ଅଫ୍ ପ୍ରିନ୍ସେସ୍ ଆପଣ ଭାବି ନିଅନ୍ତୁ, ତାଙ୍କ ନାଁ ହେଉଛି Archduke Francis Ferdinand. Maybe spelling mistake, sorry, pronunciation mistake ହେଉଥିବ, ତ ଆପଣ ପ୍ଲିଜ୍ ଦେଖିନେବେ। And his wife Sophia was killed from Sarajevo in Bosnia. ଆମେ ଷ୍ଟାର୍ଟ କରିବା, ଆମର ୱାର୍ଲଡ ୱାର୍ ଆମର ଷ୍ଟାର୍ଟ ହେଇଗଲା। ତ ଆମେ ଜାଣିଛେ ଅଷ୍ଟ୍ରିଆ କ'ଣ କଲା ନା ଯେଉଁ ଆମର ଯେଉଁ ବୋସ୍ନିଆ ହର୍ଜିଗୋଭିନା ଥିଲା, ତା ଉପରେ ଯେଉଁ କ'ଣ କଲା, ନିଜର ଅଣ୍ଡରକୁ ନେଇ ଆସିଲା ଅଷ୍ଟ୍ରିଆ। ତ ସେଇଟା ସର୍ବିଆ ଆମର କ'ଣ କରିଥିଲା ନା ବିରୋଧ କରିଥିଲା, ଏଇଠି ଆମେ ପଢ଼ିଥିଲେ। ଓକେ, ସର୍ବିଆ ଯେତେବେଳେ ବିରୋଧ କଲା, ତ ଅଷ୍ଟ୍ରିଆ କ'ଣ କଲା ନା ଆମର 1914 ଜୁଲାଇ 28 ତାରିଖରେ ସର୍ବିଆ ଉପରେ ଅଷ୍ଟ୍ରିଆ କ'ଣ କଲା? ଆକ୍ରମଣ କରିଦେଲା। ଏହାର ଠିକ୍ 3 ଦିନ ପରେ ରୁଷିଆ ଅଷ୍ଟ୍ରିଆକୁ ଆକ୍ରମଣ କଲା। ଯେତେବେଳେ ଦେଖିଲା ଅଷ୍ଟ୍ରିଆ ସର୍ବିଆ ଉପରେ ଆକ୍ରମଣ କଲାଣି, ତ ସର୍ବିଆକୁ ସପୋର୍ଟ କରିବାକୁ ଯାଇ କ'ଣ କଲା ନା ରୁଷିଆ ଅଷ୍ଟ୍ରିଆକୁ ଆକ୍ରମଣ କଲା। କାରଣ ରୁଷିଆର ଅଷ୍ଟ୍ରିଆର ଆଗରୁ ଦୁଶ୍ମନୀ। ଯେତେବେଳେ ଆମର ଯେଉଁ ଅଷ୍ଟ୍ରିଆ କ'ଣ ରୁଷିଆର ଅଷ୍ଟ୍ରିଆର କେମିତି ଆଗରୁ ଦୁଶ୍ମନୀ, ଆମେ ଯେଉଁ ଫାଷ୍ଟ ପେଜ୍ରେ ପଢ଼ିଥିଲେ, ମୁଁ ଆପଣଙ୍କୁ ଏଇଠି ଦେଖାଉଛି। ଆମର ଦେଖନ୍ତୁ, ଆମର ଏଇ ଯେଉଁ ଅଷ୍ଟ୍ରିଆ କ'ଣ କରିଥିଲା ନା ରୁଷିଆର ଯେଉଁ ବଲକାନ ସହରକୁ କ'ଣ କରିଥିଲା ନା ଯେଉଁ ନିଜ ଅଣ୍ଡରରେ ଆଣିବାକୁ ଚେଷ୍ଟା କଲା। ସେଥିପାଇଁ କ'ଣ କଲେ ନା ରୁଷିଆ ଆଉ ଅଷ୍ଟ୍ରିଆ କ'ଣ କଲେ? ସେପାରେଟ୍ ହେଇଗଲେ। ଆମର ଯେଉଁ ଅଷ୍ଟ୍ରିଆ ରୁଷିଆର ଯେଉଁ ବଲକାନ ସହରକୁ ନିଜ ଅଣ୍ଡରରେ ଆଣିବାକୁ ଚେଷ୍ଟା କରୁଥିଲା, ସେଥିପାଇଁ କ'ଣ କଲା ନା ରୁଷିଆର ଅଷ୍ଟ୍ରିଆର ଆଗରୁ ପଡ଼େନି। ଓକେ, ତ ସେଥିପାଇଁ ହେଲା ରୁଷିଆ କ'ଣ କଲା ନା ଅଷ୍ଟ୍ରିଆକୁ ଆକ୍ରମଣ କରିଦେଲା। ଯେତେବେଳେ ରୁଷିଆ ଅଷ୍ଟ୍ରିଆକୁ ଆକ୍ରମଣ କରିଦେଲା, ତା ସାଙ୍ଗେ ସାଙ୍ଗେ ଅଗଷ୍ଟ 1ରେ ଜର୍ମାନୀ ରୁଷିଆକୁ ଆକ୍ରମଣ କରିଦେଲା। କ'ଣ ପାଇଁ କରିଦେଲା? କାରଣ ଜର୍ମାନୀ କାହାକୁ ସପୋର୍ଟ କରୁଥିଲା? ଅଷ୍ଟ୍ରିଆକୁ ସପୋର୍ଟ କରୁଥିଲା। ଏଇଠି ସେମାନେ ଆମର ପଢ଼ିନଥିଲେ କି ଯେଉଁ ଆଲାଇନ୍ ଯେଉଁ, ସରି, ଆମର ଏଇଠି କ'ଣ ପଢ଼ିଥିଲେ? ଗୋଟେ ମିନିଟ୍। ହଁ, ଟ୍ରିପଲ୍ ଆଲାଏନ୍ସ। ଟ୍ରିପଲ୍ ଆଲାଏନ୍ସରେ କ'ଣ କିଏ କିଏ ମିଶିକି ଥିଲେ ନା ଜର୍ମାନୀ, ଅଷ୍ଟ୍ରିଆ ଏବଂ ଇଟାଲୀ ମିଶିକି ଥିଲେ ତିନି ଜଣଙ୍କ। ସେମାନଙ୍କୁ ଟ୍ରିପଲ୍ ଆଲାଏନ୍ସ କୁହାଯାଏ। କେବେ ନା 1882ରେ। ତ ଯେତେବେଳେ କ'ଣ ହେଲା ନା ଆମର ରୁଷିଆ କ'ଣ କଲା, ଯେତେବେଳେ ଅଷ୍ଟ୍ରିଆକୁ ଆକ୍ରମଣ କଲା, ସେତେବେଳେ ଜର୍ମାନୀ କ'ଣ କଲା ନା ରୁଷିଆ ଉପରେ ଆକ୍ରମଣ କରିଦେଲା। କାହାକୁ ସପୋର୍ଟ କରିକି? ଅଷ୍ଟ୍ରିଆକୁ ସପୋର୍ଟ କରିକି। ତ ଫାଷ୍ଟ କ'ଣ କଲା ନା ଅଷ୍ଟ୍ରିଆ ସର୍ବିଆ ଉପରେ ଆକ୍ରମଣ କଲା। ତ ଯେହେତୁ ସର୍ବିଆ ଉପରେ ଆକ୍ରମଣ କଲା, ତ ରୁଷିଆ କ'ଣ କଲା? ସର୍ବିଆକୁ ସପୋର୍ଟ କରିକି ଅଷ୍ଟ୍ରିଆ ଉପରେ ଆକ୍ରମଣ କରିଦେଲା। ଓକେ, ଯେତେବେଳେ ରୁଷିଆ ଅଷ୍ଟ୍ରିଆ ଉପରେ ଆକ୍ରମଣ କଲା, ତ ଅଷ୍ଟ୍ରିଆକୁ ମାନେ ସପୋର୍ଟ କରିକି ଜର୍ମାନୀ ରୁଷିଆ ଉପରେ ସପୋର୍ଟ ମାନେ ଆକ୍ରମଣ କରିଦେଲା। ଦେଖିପାରୁଛନ୍ତି ତ? ତାପରେ ଯେହେତୁ ଜର୍ମାନୀ ଏଠି ରୁଷିଆ ଉପରକୁ ଆଟାକ୍ କରିଦେଇଛି, ଆଣ୍ଡ ଫ୍ରାନ୍ସ ଆଉ ରୁଷିଆ କ'ଣ କରିଥିଲେ ନା ସେତେବେଳେ ମିଶିକି ଥିଲେ। ଓକେ, ତ ସେଥିପାଇଁ କ'ଣ ହେଇଥିଲା ନା ଆମର ଯେଉଁ ଫ୍ରାନ୍ସ ଥିଲା, ସିଏ ଜର୍ମାନୀ ଆଉ ଅଷ୍ଟ୍ରିଆକୁ ଆକ୍ରମଣ କରିଦେଲା। ମାନେ ଆପଣ ଏଇଠି ଦେଖନ୍ତୁ, ଏଇଟା କେତେ କନଫ୍ୟୁଜିଂ। ମାନେ ଆପଣ ମୁଁ ନା ବାର ବାର ପଢ଼ିଲେ ବି ମୋର କନଫ୍ୟୁଜ୍ ହେଇଯାଏ କି ଆକ୍ଚୁଆଲି କ'ଣ ହେଇଥିଲା। ଫାଷ୍ଟ ଅଷ୍ଟ୍ରିଆ କ'ଣ କଲା ନା ସର୍ବିଆ ଉପରେ ଆକ୍ରମଣ କଲା। ତ ଏଇଠି ଅଷ୍ଟ୍ରିଆ ଆଉ ସର୍ବିଆ ଦୁଇଟା ଅଲଗା ଅଲଗା ଟିମ୍ ହେଇଗଲେ। ତାପରେ କ'ଣ କଲା ନା ସର୍ବିଆକୁ ସପୋର୍ଟ କରିକି ରୁଷିଆ କ'ଣ କଲା ନା ଅଷ୍ଟ୍ରିଆ ଉପରେ ମାନେ ଆକ୍ରମଣ କରିଥିଲା। ତ ଏଠି ଗୋଟେ ମାନେ ଟିମ୍ ଅଛି, ସର୍ବିଆ ଆଉ ରୁଷିଆ ଏଠି ଆଉ ଗୋଟେ ଟିମ୍ ହେଇଗଲେ। ଯେତେବେଳେ ରୁଷିଆ ସରି ଅଷ୍ଟ୍ରିଆ ଉପରେ ଆକ୍ରମଣ କରିଦେଲା, ସେତେବେଳେ ରୁଷିଆ ଉପରେ କିଏ ଆକ୍ରମଣ କରିଦେଲା ନା ଜର୍ମାନୀ ଆକ୍ରମଣ କରିଦେଲା। କାରଣ ଜର୍ମାନୀ, ଅଷ୍ଟ୍ରିଆ ଆଉ କ'ଣ ଇଟାଲୀ ଆମର କ'ଣ ହେଇକି ଥିଲେ ନା ଥ୍ରୀ ଆମର ଯେଉଁ ଟ୍ରିପଲ୍ ଆଲାଏନ୍ସ ତାକୁ କୁହାଯାଏ, ସେଇ ଯେଉଁ ତିନି ଜଣ ମିଶିକି ଥିଲେ। ତ ଏପଟେ କିଏ ହେଲା ନା ଅଷ୍ଟ୍ରିଆ ଆଉ ଜର୍ମାନୀ, ସେପଟେ କିଏ ହେଲା ନା ସର୍ବିଆ ଆଉ ଆମର ରୁଷିଆ। ଓକେ, ତ ଆମର କ'ଣ ହେଲା, ଯେତେବେଳେ ଯେହେତୁ ଆମର ଯେଉଁ ରୁଷିଆ ଆଉ ଫ୍ରାନ୍ସ ମିଶିକି ଥିଲେ, ତ ସେଥିପାଇଁ କ'ଣ ହେଲା, ଫ୍ରାନ୍ସ କ'ଣ କଲା ନା ଆମର ଅଷ୍ଟ୍ରିଆ ଆଉ ଜର୍ମାନୀ ଉପରେ ଆଟାକ୍ କରିଦେଲା। ତ ଏପଟେ କିଏ ହେଲେ? ଅଷ୍ଟ୍ରିଆ, ଜର୍ମାନୀ। ଏପଟେ କିଏ ହେଲେ? ସର୍ବିଆ ଆଉ ଆମର ରୁଷିଆ ଆଉ ଆମର ଫ୍ରାନ୍ସ। ଏପଟେ ତିନି ଜଣ, ସେପଟେ ଦୁଇ ଜଣ ହେଇଗଲେ। ତ ଏଇଭଳିଆ ଟାଇପ୍ର ଆମର ହେଇଗଲେ। ତାପରେ ଧୀରେ ଧୀରେ କ'ଣ ହେଲା ନା ଆମର ଦୁଇଟା ଟୋଟାଲ୍ ଦୁଇଟା ଦେଖୁଛନ୍ତି ଆମର ଏଠି ଦୁଇଟା ଟିମ୍ ହେଇଗଲେ। ସେ ଦୁଇଟା ଟିମ୍ ଆମର କ'ଣ, ଦୁଇଟା ଟିମ୍ରେ ଆଉ କିଛି ମଧ୍ୟ ଯେଉଁ ମାନେ ସରି ଆମର ଯେଉଁ ରାଷ୍ଟ୍ର ଯୋଗ ଦେଲେ। କ'ଣ କ'ଣ ନା ଆମର ଫାଷ୍ଟ ହେଉଛି ତ କେନ୍ଦ୍ର ଶକ୍ତି ଆଉ ମିତ୍ର ଶକ୍ତି, ଆମର ଯେଉଁ ସେଣ୍ଟ୍ରାଲ ପାୱାର ଆଉ ଗୋଟେ ହେଉଛି କ'ଣ ଆଲାଇଡ୍ ପାୱାର, ଦୁଇଟା ଥିଲା। ଶକ୍ତିରେ ଆମର କିଏ କିଏ ମିଶିଗଲେ ନା ଜର୍ମାନୀ, ଅଷ୍ଟ୍ରିଆ, ତୁର୍କୀ, ବୁଲଗେରିଆ ଏମାନେ ସବୁ ମିଶିଗଲେ। ଓକେ, ଆଣ୍ଡ ମିତ୍ର ଶକ୍ତିରେ ନା ମିତ୍ର ଶକ୍ତିରେ ଫ୍ରାନ୍ସ, ସର୍ବିଆ, ରୁଷିଆ, ଇଂଲଣ୍ଡ ଆଉ କ'ଣ ଆମର ବେଲଜିୟମ୍ ଆଉ ପର୍ତ୍ତୁଗାଲ, ଗ୍ରୀକ୍ସ ଆଉ ଆମର କ'ଣ ଆମ ରୁମାନିଆ ଆଣ୍ଡ ଜାପାନ, ଚୀନ ଏମାନେ ସବୁ କ'ଣ ହେଲେ ନା ମିତ୍ର ଶକ୍ତିରେ ମିଶିଗଲେ। ଓକେ, ତ ଏଇଠି ଆପଣଙ୍କ ମନରେ ଗୋଟେ କ୍ୱେଶ୍ଚିନ୍ ଆସୁଥିବ କି ଦି ଆପଣ ତ କହିଥିଲେ ନା କେନ୍ଦ୍ର ଶକ୍ତିରେ ଆମର ଫାଷ୍ଟ ପେଜ୍ରେ ଆପଣ ଅଳ୍ପ ଦେଖେଇଥିଲେ ଆଣ୍ଡ ମିତ୍ର ଶକ୍ତିରେ ଆପଣ ଅଳ୍ପ ଜଣ ମେମ୍ବର ଦେଖେଇଥିଲେ। ଦେଖନ୍ତୁ, ଆକ୍ଚୁଆଲି ଟୋଟାଲ୍ ଆମର ଏ ଯେଉଁ ବିଶ୍ୱଯୁଦ୍ଧ ହେଇଥିଲା ନା, ଟୋଟାଲ୍ 32ଟା ଆମର କଣ୍ଟ୍ରି କ'ଣ କରିଥିଲେ ନା ମିଶିକି ଯୁଦ୍ଧ କରିଥିଲେ। ଓକେ, ତ ତା ଭିତରେ ଯେଉଁମାନେ ଇମ୍ପୋର୍ଟାଣ୍ଟ ସେମାନଙ୍କ ନାଁ ମୁଁ ଫାଷ୍ଟରେ ମେନସନ୍ କରିଦେଇଥିଲି ଆଣ୍ଡ ଏମାନେ ମଧ୍ୟ ଯୋଗ ଦେଇଥିଲେ। ଓକେ, ତାପରେ କ'ଣ ହେଲା, ଆମର ଯେଉଁ ମିତ୍ର ଶକ୍ତିରେ କ'ଣ ହେଲା ନା ଇଟାଲୀ ମିଶି ନଥିଲା। ତ ଆମର ସେଠୁ ଇଂଲଣ୍ଡ ଆଉ ଫ୍ରାନ୍ସ କ'ଣ କହିଲେ, ଇଟାଲୀ ତୁ ଯଦି ଆମ ସହିତ ମିଶି ଯାଉଛୁ ନା, ଆମେ ତୋତେ କ'ଣ କରିବୁ ନା ଅଷ୍ଟ୍ରିଆ ଆଉ ତୁର୍କୀର କିଛି କିଛି ପାର୍ଟ ତୋତେ କ'ଣ କରିବୁ ଶାସନ କରିବାକୁ ଦେଇଦେବୁ ବା ତୋ ଅଣ୍ଡରରେ ଆମେ କରିଦେବୁ। ତ ଇଟାଲୀ କ'ଣ କଲା, 1915 ମସିହାରେ କ'ଣ କଲା ନା ଆମର ଯେଉଁ ମିଶିଗଲା କାହା ସହିତ, ମିତ୍ର ଶକ୍ତି ସହିତ ମିଶିଗଲା। ଓକେ, ତାପରେ 1917ରେ ଆମେରିକା ବି ମିତ୍ର ଶକ୍ତି ସହିତ ମିଶିଗଲା। ଓକେ, ଯେତେବେଳେ ଆମେରିକା ମିତ୍ର ଶକ୍ତି ସହିତ ମିଶିଗଲା, ସେତେବେଳେ ଆମର କ'ଣ ହେଲା, ଯେଉଁ ଜର୍ମାନୀ ଥିଲା ସେଇଟା କ'ଣ ହେଲା, ଡେଷ୍ଟ୍ରୟ ହେଇଗଲା। ମାନେ ଏଇ ଯେଉଁ ଜର୍ମାନୀ ଯେଉଁ ପୁରା ମେନ୍ ଥିଲା, ଯିଏକି କହୁଥିଲା କି ମୁଁ ସବୁଠୁ ଶକ୍ତିଶାଳୀ, ତ ସେଇ ମେନ୍ ଆମର ଜର୍ମାନୀ ଯିଏ ସିଏ ହେଉଛି ଆମର ୱିକ୍ ପଡ଼ିଗଲା। ତ ସେଇଠୁ କ'ଣ ହେଲା ନା ଆମର ୱାର୍ଲଡ ୱାର୍ରେ ଆଲାଇଡ୍ ପାୱାର ବା ଆମର ଯେଉଁ ମିତ୍ର ଶକ୍ତି ପାର୍ଟ ଆମର ଯେଉଁମାନେ ଥିଲେ ସବୁ, ସେମାନେ କ'ଣ ହେଇଗଲେ ନା ଆମର ଜିତିଗଲେ। କ'ଣ ହେଇଗଲେ ନା ଆମର ଜିତିଗଲେ। ବୁଝିପାରିଲ? ଏଇଟା ଟିକେ କନଫ୍ୟୁଜିଂ, ବଟ୍ ଆପଣ ବାର ବାର ପୁରା ଟିକେ ଧ୍ୟାନରେ ପଢ଼ିବେ ନା ଆପଣ ଇଜିଲି ବୁଝିପାରିବେ। ଆଣ୍ଡ ଯେତେ ଥର ଆପଣ ରିଭିଜନ୍ କରିବେ ସେତେ ଭଲସେ ଆପଣଙ୍କର ଆଉ ଥରେ ମାନେ କ୍ଲାରିଟି ଆପଣଙ୍କର ହେଇ ହେଇ ଯାଉଥିବ। ଓକେ, ଆମେ କ'ଣ ଶିଖିଲେ ନା ଆମ ୱାର୍ଲଡ ୱାର୍ କେବେ ଷ୍ଟାର୍ଟ ହେଇଥିଲା ନା ଆମର 1914 ଜୁଲାଇ 28ରେ, ସରିଥିଲା କେବେ ନା 1918 ନଭେମ୍ବର 11ରେ। କିଏ କିଏ ଥିଲେ ନା ଆଲାଇଡ୍ ପାୱାର ଆଉ ଆମର ଯେଉଁ ସେଣ୍ଟ୍ରାଲ ପାୱାର ଭିତରେ ଯୁଦ୍ଧ ହେଇଥିଲା। ଆଲାଇନ୍ ପାୱାରରେ କିଏ କିଏ ଥିଲେ, ସେଣ୍ଟ୍ରାଲ ପାୱାରରେ କିଏ କିଏ ଥିଲେ ମନେ ରଖିଦେବେ। ଆଲାଇନ୍ ପାୱାର ଆମର କ'ଣ ହେଇଥିଲା ନା ଜିତିଥିଲା। କ'ଣ ପାଇଁ ଜିତିଥିଲା ନା ଯେଉଁ ଲାଷ୍ଟରେ ଆମର ଯେଉଁ ଆମେରିକା ଯେଉଁ ଜଏନ୍ କଲା, ତ ଆମେରିକା ଜଏନ୍ କଲା ଫଳରେ କ'ଣ ହେଲା, ଆମର ଯେଉଁ ଜର୍ମାନୀ ଯେଉଁ ମେନ୍ ଥିଲା କେନ୍ଦ୍ର ଶକ୍ତିର, ସିଏ କ'ଣ ହେଲା ନା ବହୁତ ୱିକ୍ ହେଇଗଲା। ଓକେ, ତ ତା ଫଳରେ କ'ଣ ହେଲା ନା ଆମର ଆଲାଇଡ୍ ପାୱାର କ'ଣ ହେଇଗଲା, ଜିତିଗଲା। ଦେନ୍ ଆମେ ଆସିବା ଆମର 1919ରେ ପ୍ୟାରିସରେ ଗୋଟେ ଶାନ୍ତି ସମ୍ମିଳନୀ ହେଲା, ତା ବିଷୟରେ ଜାଣିବା ପାଇଁ। ଓକେ, ଯୁଦ୍ଧଟା ଯେତେବେଳେ ସରିଲା ତ ଆମର କ'ଣ ହେଇଗଲା ନା ଏହାର ନେତୃତ୍ୱ ଆମର ପ୍ୟାରିସରେ ଗୋଟେ ଶାନ୍ତି ସମ୍ମିଳନୀ ହେଲା କି ଆକ୍ଚୁଆଲି ଏଇଆ ଆମର ତ ଆମେ ଜିତିଲେ ତ ଆମେ ସବୁ। ଆକ୍ଚୁଆଲି ଶାନ୍ତି ସମ୍ମିଳନୀ ଯେତେବେଳେ ହୁଏ ନା ଉଭୟ ପକ୍ଷକୁ ଡକାଯାଏ, ବଟ୍ ଏଇଠି ହେଲା କ'ଣ ନା ଏହାର ନେତୃତ୍ୱରେ ଆମର ଫ୍ରାନ୍ସର ଆମର ଯେଉଁ ପ୍ରଧାନମନ୍ତ୍ରୀ କ୍ଲିମେଣ୍ଟୁ, ଆମେରିକାର ରାଷ୍ଟ୍ରପତି ଉଡ୍ରୋ ୱିଲସନ୍ ଏବଂ ଇଂଲଣ୍ଡର ଆମର ଯେଉଁ ପ୍ରଧାନମନ୍ତ୍ରୀ ଥିଲେ ଆମର କିଏ ଲଏଡ଼ ଜର୍ଜ ଓ କ୍ଲିମେଣ୍ଟୁ ଏମାନଙ୍କର ମୁଖ୍ୟ ଭୂମିକା ଗ୍ରହଣ କଲେ। ଟିକେ ଫ୍ରାନ୍ସ, ଆମେରିକା ଏବଂ ଇଂଲଣ୍ଡ, ଆମର ଯେଉଁ ଫ୍ରାନ୍ସ ଆଣ୍ଡ ଆମର ଆମେରିକା ପଛରେ ଜଏନ୍ ହେଲା। ଓକେ, ଆମେରିକା, ଫ୍ରାନ୍ସ ଆଉ ଇଂଲଣ୍ଡ, ବଟ୍ ଏଠି ଆମର କେନ୍ଦ୍ର ଶକ୍ତିର କୌଣସି ପାର୍ଟ ମେମ୍ବରମାନଙ୍କୁ ଡକାଗଲା ନାହିଁ। ତ ଏଠି କ'ଣ ଆମର ଫ୍ରାନ୍ସର ଭର୍ସାଇଲ୍ ଠାରେ ଜର୍ମାନୀ ସହିତ ଗୋଟେ ଚୁକ୍ତି ସେମାନେ ସ୍ୱାକ୍ଷର କଲେ। ଯେହେତୁ ଦୁଇଟା ଟିମ୍ ଥିଲେ, ଫାଷ୍ଟ ଆମର ମିତ୍ର ଶକ୍ତି, ଦେନ୍ କେନ୍ଦ୍ର ଶକ୍ତି, ତ ଏମାନେ ମିଶିକି କ'ଣ କଲେ, ଆମର ଯେହେତୁ ଏମାନେ ସବୁ ହାରିଗଲେ, ଏମାନଙ୍କ ସହିତ ଚୁକ୍ତି କଲେ। ତ ଜର୍ମାନୀ ସହିତ ଗୋଟେ ଚୁକ୍ତି କଲେ କେଉଁଠି ନା ଫ୍ରାନ୍ସର ଭର୍ସାଇଲ୍ ଠାରେ, ସେଟାକୁ କୁହାଯାଏ Treaty of Versailles. Okay, Treaty of Versailles. Okay, ଏଇଟା କେବେ ହେଇଥିଲା ନା ଜୁନ୍ 28 1919ରେ ହେଇଥିଲା, 1919ରେ ହେଇଥିଲା। ତ ଏଇ ଯେଉଁ ତାପରେ କ'ଣ ହେଲା ନା, ସେମାନେ ଜର୍ମାନୀ ସହିତ ତ ଗୋଟେ ଆମର ଯେଉଁ ଟ୍ରେଟି କରିଦେଲେ। ତାପରେ ଆମର ବୁଲଗେରିଆ ଯେଉଁ ଥିଲା, ଦେଖନ୍ତୁ, କେନ୍ଦ୍ର ଶକ୍ତିରେ ଆମର ଏଠି ଅଷ୍ଟ୍ରିଆ, ଆମର ଜର୍ମାନୀ, ତୁର୍କୀ, ବୁଲଗେରିଆ ଏମାନେ ସବୁ ଥିଲେ। ତ ବୁଲଗେରିଆ ସହିତ ଆମର ଗୋଟେ ଚୁକ୍ତି ହେଲା। କ'ଣ ହେଲା? ଟ୍ରେଟି ଅଫ୍ ନେଉଲି। କ'ଣ ହେଲା? ଟ୍ରେଟି ଅଫ୍ ନେଉଲି। ଓକେ, ତାପରେ କ'ଣ ହେଲା ନା, ଆମର ତୁର୍କୀ ସହିତ ବି ସେମାନେ ଗୋଟେ କ'ଣ କଲେ ନା ଟ୍ରେଟି କଲେ। ଏଠି ଦେଖନ୍ତୁ, ତୁର୍କୀ ବି ତାଙ୍କ ସହିତ ମିଶିକି ଅଛି। ତୁର୍କୀ ସହିତ ବି ଗୋଟେ ଆମର ଚୁକ୍ତି କଲେ। ଆଚ୍ଛା, ଆମର ଏକ୍ଜାମ୍ରେ ନା ଏ ଟ୍ରେଟି ଭିତରୁ ଗୋଟେ ଗୋଟେ ଆସିବ କି କେଉଁ ଟ୍ରେଟି କାହା ସହିତ ଯେଉଁ ହେଲା ଆମର ସାଇନ୍ କରାଯାଇଥିଲା। ତ ଆପଣ ଏଗୁଡ଼ାକୁ ପ୍ଲିଜ୍ ଟିକେ ମାର୍କ କରିଦିଅନ୍ତୁ। ଦେନ୍ ଆମର ତୁର୍କୀ ସହିତ କ'ଣ ସାଇନ୍ କରାଗଲା ନା Treaty of Sevres, Treaty of Sevres, okay, Sevres. ତ ଏଇଟା କେବେ ହେଇଥିଲା ନା 1920ରେ ହେଇଥିଲା। ତ ଫାଷ୍ଟ ୱାର୍ଲଡ ୱାର୍ରେ ରୁଷିଆର ସବୁଠାରୁ ଅଧିକ ଲୋକ କ'ଣ ହେଇଥିଲେ? ମରିଥିଲେ। ଆମର ଯେଉଁ ରୁଷିଆ ନଥିଲେ କି ରୁଷିଆ, ତ ସେଇ ଯେଉଁ ଆମର କେଉଁଥିରେ ନା ଆମର ମିତ୍ର ଶକ୍ତିରେ ଥିଲା ପାର୍ଟ ରୁଷିଆ। ରୁଷିଆର ସବୁଠୁ ଅଧିକ ଲୋକ ମରିଥିଲେ ଆମର ଯେଉଁ ଆମର ଫାଷ୍ଟ ୱାର୍ଲଡ ୱାର୍ରେ। ଆଉ ତାପରେ କ'ଣ କରାଗଲା ନା ଆମର ଯେଉଁ ଯେହେତୁ ରୁଷିଆର ବହୁତ ସାରା ଲୋକ ମାନେ ମରିଯାଇଥିଲେ, ତ ରୁଷିଆ ଆଉ ଜର୍ମାନୀ ଭିତରେ କ'ଣ ହେଲା ନା ଗୋଟେ ଚୁକ୍ତି ହେଲା ନା ସେ କ'ଣ କୁହାଯାଏ ନା ଟ୍ରିଟି ଅଫ୍ ବ୍ରେଷ୍ଟ ଲିଟୋଭସ୍କାଏ ହେଲା, ବ୍ରେଷ୍ଟ ଲିଟୋଭସ୍କେ। ଓକେ, ଆଣ୍ଡ ଦେନ୍ ତାପରେ କ'ଣ ହେଲା ନା ଆମର ଯେଉଁ ୱାର୍ଲଡ ୱାର୍ ହେଇଥିଲା, ଏଇଟା କ'ଣ ହେଲା ନା ଆମର, ଆଚ୍ଛା, ଏ ଯେଉଁ ପ୍ୟାରିସ୍ ଠାରେ ଯେଉଁ ଆମର ଶାନ୍ତି ଚୁକ୍ତି ହେଇଥିଲା, ଏଠି ଅଷ୍ଟ୍ରିଆ ସହିତ ବି ଗୋଟେ ଚୁକ୍ତି ହେଇଥିଲା। କ'ଣ ହେଇଥିଲା ନା ସେଣ୍ଟ ଜର୍ମେନ୍। ଆଉ ହଙ୍ଗେରୀ ସହିତ ବି ଗୋଟେ ହେଇଥିଲା ନା ଆମର ଯେଉଁ କ'ଣ ନା ଟ୍ରାଇଜନ୍ ଚୁକ୍ତି ହେଇଥିଲା। ଓକେ, ଟ୍ରାଇଜନ୍ ଚୁକ୍ତି ହେଇଥିଲା। ତାପରେ 1920ରେ ଫାଇନାଲି ଆମର ଲିଗ୍ ଅଫ୍ ନେସନ୍, ଆମର କ'ଣ ହେଲା, ଜାତିସଂଘ ଗୋଟେ ସୃଷ୍ଟି କରାଗଲା। କ'ଣ ପାଇଁ ନା ଆମର ଯେତେ ବି ସାରା ଯଦି କିଛି ପ୍ରୋବ୍ଲେମ୍ ହେବ ନା ବା ଯୁଦ୍ଧ କରିବାର ଥିବ ନା, ପ୍ରଥମେ ଆମେ ଡିସ୍କସନ୍ କରିଦେବା ପରସ୍ପର ସହିତ। ବଟ୍ ଏଇଟା କିଛି କାମକୁ ନଥିଲା। ଆଣ୍ଡ ଆମର ହେଲା କ'ଣ, ଏଇ ଯେଉଁ ପ୍ୟାରିସରେ ଯେଉଁ ଶାନ୍ତି ଚୁକ୍ତି ସମ୍ମିଳନୀ ହେଇଥିଲା ନା, ସେଥିରେ କ'ଣ ହେଇଥିଲା ନା ଆମର ଯେଉଁ ହାରିଗଲେ, କିଏ ହାରିଗଲେ ନା ଆମର ଯେଉଁ କେନ୍ଦ୍ର ଶକ୍ତି ହାରିଗଲେ, ତାଙ୍କୁ ହିଁ ଅଧିକାଂଶ ଦାୟୀ କରାଗଲା ଆଣ୍ଡ ତାଙ୍କୁ ହିଁ ମାନେ ସବୁକିଛି ବ୍ଲେମ୍ କରାଗଲା। ତ ସେଥିପାଇଁ ତାଙ୍କ ଭିତରେ କ'ଣ ସେମାନେ ଗୋଟେ ଅପମାନ ତାଙ୍କୁ ଲାଗିଲା। ତ ସେଥିପାଇଁ ହିଁ ଆମର ସେକେଣ୍ଡ ୱାର୍ଲଡ ୱାର୍ ଷ୍ଟାର୍ଟ ହେଇଥିଲା। ଓକେ, ତ ଏଇଟା ହିଁ ଥିଲା ଆମର First World War. I hope ଆପଣମାନେ ବୁଝିପାରିଥିବେ। ଆଣ୍ଡ ଆମର ଯେଉଁ ୱାର୍ଲଡ ୱାର୍ ଯେଉଁ ଶେଷ ହେଲା ବେଳକୁ ନା ଆମର ଯେଉଁ ଫାଷ୍ଟ ୱାର୍ଲଡ ୱାର୍ ଶେଷ ହେଲା ବେଳକୁ ସବୁଠୁ ରିଚେଷ୍ଟ ଆଣ୍ଡ ପାୱାରଫୁଲ୍ କଣ୍ଟ୍ରି କିଏ ଥିଲା ନା ଆମର USA, ଆମର United State of America. Okay, and I hope guys, ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଆପଣ ପ୍ଲିଜ୍ ଯଦି ପାରୁଛନ୍ତି ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାକି କ'ଣ ହେବ ନା ଆପଣମାନେ ମୁଁ ଯେଉଁ ବି ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଓକେ, ଆଣ୍ଡ ପ୍ଲିଜ୍ ଆପଣମାନେ ଯଦି କିଛି ଭୁଲ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ, ତାକି ମୁଁ ମୋର ଯାହା ବି ନୋଟ୍ରେ ଭୁଲ ଅଛି ତାକୁ ସଂଶୋଧନ କରିବା ସହିତ ଆପଣମାନେ ମୋ ଆଉ ଯେଉଁ ଫ୍ରେଣ୍ଡସ୍ ମାନେ ମଧ୍ୟ ଆମ ସହିତ କନେକ୍ଟ ହେଇକି ଅଛନ୍ତି, ସେମାନେ ମଧ୍ୟ ତାଙ୍କର ନୋଟ୍ରେ କରେକ୍ସନ୍ କରିପାରିବେ। ଆଣ୍ଡ ଯଦି କିଛି ପ୍ରୋନାଉନ୍ସିଏସନ୍ରେ ଭୁଲ ହେଇଯାଇଥାଏ, ତାହେଲେ ପ୍ଲିଜ୍ କ୍ଷମା କରିଦେବେ। ଆଣ୍ଡ I Hope ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ତ ଆଜିର ପାଇଁ ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।